ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ସେତେବେଳେ ମୁଁ କଥା ଭଲସେ କହିପାରୁନଥିଲି ଆଉ ମାଇକ୍ ଖରାପ ଥିଲା, ସେଥିପାଇଁ ଆପଣଙ୍କୁ ଭଏସ୍ ଠିକ୍ସେ ଶୁଣାଗଲା ନାହିଁ। ସେଥିପାଇଁ ମୁଁ କ୍ଷମା ମାଗୁଛି। ଆପଣଙ୍କର କମେଣ୍ଟ ଥିଲା କି ମାଆଙ୍କ ପାଖରୁ, ମା ମହାଲକ୍ଷ୍ମୀଙ୍କ ପାଖରୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଆପଣ ଯେଉଁ ଫୁଲ ଆଣିଛନ୍ତି, ଠାକୁରଙ୍କ ଛଡ଼ା ଫୁଲ, ସେ ଫୁଲ ଦେଖେଇବା ପାଇଁ। ତ ଏଠି ଏଇ ଯେଉଁ କୁସୁମ ମାଳଟି ଆପଣ ଦେଖୁଛନ୍ତି, ଇଏ ମହାପ୍ରଭୁଙ୍କର ଅଙ୍ଗ ଲାଗି ଫୁଲ। ତ ସେଇ ଫୁଲ ଉଲାଗି ହେବା ସମୟରେ, ଯେହେତୁ ଆମର ନୂତନ ବସ୍ତ୍ର ଲାଗି ହେଲା, ତ ମୁଁ ତାଙ୍କୁ ମାଗିଥିଲି କି ଉଲାଗି ଫୁଲ ମୋତେ ଟିକେ ଦିଅନ୍ତୁ। ତ ସେ ଦେଇଥିଲେ, ଠିକ୍ ପୁରା ମହାପ୍ରଭୁଙ୍କ ଠାରୁ ଓହ୍ଲେଇକି ଆଣିକି ହିଁ ଦେଲେ। ଆଉ ଏଇ ଯେଉଁ ମାଳ ଆପଣ ଦେଖୁଛନ୍ତି, ଇଏ ଶ୍ୱେତ ପଦ୍ମର ମାଳ। ଏଇ ମାଳ ମୋତେ ମାଆଙ୍କ ମନ୍ଦିରରେ ମିଳିଥିଲା। ତ ବର୍ତ୍ତମାନ ତ ଶୁଖିଗଲାଣି, ତ ମୁଁ ଗୋଟେ ପ୍ଲାଷ୍ଟିକ୍ ଡବା ଭିତରେ ଏମିତି ବନ୍ଦ କରିକି ରଖୁଛି, ଯେମିତିକି ସବୁବେଳେ ମୋ ପାଖରେ ରହିବ। ତ ଆପଣ କୌଣସି ବି ମନ୍ଦିର ଯାଇଥିବେ, ସେଠୁ ଯଦି ଆପଣ ଠାକୁରଙ୍କର ବେଲପତ୍ର, ପୁଷ୍ପ ଏମିତି ଆଣିଥିବେ, ଯାହାକି ଠାକୁରଙ୍କର ଶ୍ରୀଅଙ୍ଗକୁ ଛୁଇଁକି ଆସିଥିବେ ଆପଣଙ୍କ ପାଖକୁ, ତାଙ୍କୁ ଆପଣ ଏମିତି ଘର ଭିତରେ ରଖିବେ। ରଖିବା ଦ୍ୱାରା ଆପଣଙ୍କର ଲାଭ ଏଇଆ ହେବ, କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କ ଘରକୁ ଆସିପାରିବ ନାହିଁ। ହଁ, ଶୁଖେଇକି ରଖିବେ, ଶୁଖେଇକି ରଖିଲେ ଖରାପ ହେବ ନାହିଁ। ତା ସହିତ କୌଣସି ଯେମିତି କୌଣସି ଯାଦୁ ଟୋଣା କେହି କରିଥାନ୍ତି, ତ ସେସବୁର ପ୍ରଭାବ ମଧ୍ୟ ପଡ଼ିବ ନାହିଁ। ଛୋଟ ପିଲାମାନେ କାନ୍ଦିଲେ ସେମାନଙ୍କୁ ଟିକେ ନେଇକି ସ୍ପର୍ଶ କରେଇଦେବେ, ବହୁତ ଫାଇଦା ରହିଛି। ସେମିତି ଠାକୁରଙ୍କର ଯେଉଁ ବସ୍ତ୍ର, ଯେତେ ମନ୍ଦିର ଆମେ ଯାଇଥିଲୁ, ସବୁ ମନ୍ଦିରରେ କିଛି କିଛି ବସ୍ତ୍ର ମଧ୍ୟ ଆମକୁ ଦେଇଥିଲେ, ବେକରେ ଯେମିତି ପକାଇ ଦିଅନ୍ତି। ମା ଶାରଳାଙ୍କ ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିର, ମା ବିମଳାଙ୍କ ମନ୍ଦିର, ସବୁ ଜାଗାରୁ କିଛି କିଛି ବସ୍ତ୍ର ମୋ ପାଖରେ ଥିଲା। ତ ସେ ବସ୍ତ୍ରକୁ ମଧ୍ୟ ମୁଁ ଏମିତି ଭାଙ୍ଗିକି ରଖିଦେଇଛି। ତ ଏମିତି ଆପଣଙ୍କ ପାଖରେ ଯଦି ଠାକୁରଙ୍କ ଜିନିଷ ଥିବ, ଉଲାଗି ଜିନିଷ, ତାକୁ ମଧ୍ୟ ଆପଣ ଘରେ ନିଶ୍ଚୟ ରଖିବେ। କେବେ ବି ବିସର୍ଜନ ସବୁ କରିଦେବେ ନାହିଁ। ଯଦି ଅତି ଅଧିକ ହେଇଯାଉଛି, ତାହେଲେ କିଛି ବିସର୍ଜନ କରିବେ, କିଛି କିନ୍ତୁ ନିଶ୍ଚୟ ରଖିବେ। ଜନ୍ମାଷ୍ଟମୀ ପୂର୍ବରୁ ଠାକୁର ଘରର ଯାହା ଅଳନ୍ଧୁ ଏସବୁ ସଫାସଫି କରିକି ପରିଷ୍କାର ଆପଣମାନେ ନିଶ୍ଚୟ କରିଥିବେ। ତ ସେଇ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇଛି ଠାକୁର ଘର ସଫା କରିବା ସମୟରେ। ଇଏ ହେଉଛନ୍ତି ବ୍ୟାସାସନ, ଭଗବାନ ବ୍ୟାସଦେବଙ୍କ ନାମ ଅନୁସାରେ ତାଙ୍କର ନାମ। ବ୍ୟାସାସନ କହିଲେ ଗୋଟିଏ ଆସନ। ତ ସେଇ ଆସନ ଉପରେ ପୁରାଣ ରଖିକି ଆମେ ପାଠ କରିଥାଏ। ବ୍ୟାସାସନ ସବୁ କିଛି ପୋଛା ଯାଇଛି, ତ ବ୍ୟାସାସନ ବି ପୋଛା ହେଇଛନ୍ତି। ଇଏ ହେଉଛି ପିତ୍ତଳର ଗୋଟିଏ ପଦ୍ମଫୁଲ। ଏଇ ପଦ୍ମଫୁଲ ଉପରେ ମୁରୁଜ ପକେଇକି ତାରି ଉପରେ ମୁଁ କଳସ ସ୍ଥାପନା କରିବି। ତ ଯାହା ବି ଆସନ ଦରକାର ଠାକୁରଙ୍କ ପାଇଁ ବା ଆସ୍ଥାନ ଦରକାର, ଖଟୁଲି, ପିଢ଼ା ଇତ୍ୟାଦି, ସେ ସବୁ କିଛି ସଫାସଫି ମଜାମଜି ହେଇକି ବାହାରକୁ ବାହାରି ଯାଇଛି, ରେଡ଼ି ହେଇଯାଇଛି। ଖଟୁଲିରେ ଠାକୁର ବସିବେ। ଯେଉଁଦିନ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ମୁଁ ପାଳନ କରିବି, ଯେମିତିକି କାଲି ହିଁ ମୁଁ କରିବି। ଜନ୍ମନୀତି କହିଲେ ମୁଁ ବ୍ରତ ରଖେ ଜନ୍ମ ସମୟରେ, ତ ସେଇ ସମୟରେ ଠାକୁର ଖଟୁଲିରେ ବସିବେ। ଯେତେବେଳେ ଜନ୍ମ ହେଇସାରିବେ, ଛୋଟ ପିଲାଟିଏ ଯେତେବେଳେ ଜନ୍ମ ହେଇସାରେ, ଆମେ ତାକୁ ଦୋଳିରେ ଶୁଆଇକି ତାକୁ ଝୁଲେଇ ଦେଇଥାଏ କି ସେ ଯେମିତି କାନ୍ଦିବ ନାହିଁ। ଠିକ୍ ସେମିତି ଯେଉଁଦିନ ନନ୍ଦ ଉତ୍ସବ ପାଳନ କରେ, ସେଦିନ ଦୋଳିରେ ଠାକୁରଙ୍କୁ ଯେମିତି ହେଲେ ବସାଏ। ତ ନନ୍ଦ ଉତ୍ସବରେ ଦୋଳିରେ ବସିବେ। ଠାକୁର ଘର ସଫାସଫି ଝଡ଼ାଝଡ଼ି କରିବାର କିଛି କିଛି ଦୃଶ୍ୟ ମୁଁ ଆପଣଙ୍କ ପାଇଁ ସୁଟ୍ କରିନେଇଥିଲି, ଯାହାକି ଜନ୍ମାଷ୍ଟମୀର ପୂର୍ବ ପ୍ରସ୍ତୁତି ଆପଣ କହିପାରନ୍ତି। ଜନ୍ମାଷ୍ଟମୀରେ କିଛି ଠାକୁର ଘରକୁ ସଜାସଜି କରିବା, ଫୁଲ, ଲାଇଟ୍ ଏସବୁ ବର୍ତ୍ତମାନ ସୁଦ୍ଧା ମୁଁ କରିପାରି ନାହିଁ। ଆପଣମାନେ ଜାଣିଛନ୍ତି ମୋ ଦେହ ଖରାପ ଅଛି, ବର୍ତ୍ତମାନ ବି ଭଲ ନାହିଁ, ୱିକନେସ୍ ରହୁଛି, ସେଥିପାଇଁ ମୁଁ ବେଶୀ କିଛି କାମ କରିପାରୁନି। ତ ଯାହା ଯେତିକି ମାନେ କରିବା କଥା, ନୀତି ନିୟମ ଯେଉଁ ଜିନିଷ, ସେଇ ଜିନିଷ ତ ଯେମିତି ହେଲେ କରିବାକୁ ପଡ଼ିବ। ନୀତି ନିୟମ ଭିତରେ ପ୍ରଥମ କଥା ଯାହା ମୁଁ ଆପଣଙ୍କୁ କହିବି, ପ୍ରଥମ କଥା ହେଉଛି କି ଆପଣ ଦୀପଟିଏ ପ୍ରଜ୍ୱଳିତ କରନ୍ତୁ। ଯେଉଁ ତିଥିରେ ଆପଣ ଯେକୌଣସି ପୂଜା କରୁଛନ୍ତି, ଗୋଟିଏ ଦୀପ ଆପଣ ପ୍ରଜ୍ୱଳିତ କରନ୍ତୁ, ଘିଅ ଦୀପ। ଯଦି ପୁରା ପିଓର ଘିଅ ଆପଣ ଜାଣିଛନ୍ତି, ତାହେଲେ ଘିଅଟିଏ ଆପଣ ଘିଅ ଦୀପଟିଏ ଲଗାନ୍ତୁ, ନଚେତ୍ ରାଶି ତେଲର ଦୀପ, ଏଇ ଦୁଇଟି ଦୀପ ଆପଣ ଲଗାନ୍ତୁ। ଦୀପ ପ୍ରଜ୍ୱଳିତ କରିକି ଦୀପକୁ ଆପଣ ପ୍ରଣାମ କରିବେ। ସେଇ ଦୀପକୁ ହିଁ ଆପଣ ଈଶ୍ୱରଙ୍କର ସ୍ୱରୂପ ଭାବରେ ଚିନ୍ତା କରିକି ଆପଣ ସେଇଠି ବସିକି ଅଷ୍ଟକମ, ସ୍ତୁତି ଯାହା ଯାହା ସବୁ ଜାଣିଛନ୍ତି, ସେସବୁ ପାଠ କରିବେ। ଯଦି ବ୍ୟାସାସନ ନାହିଁ, ଆପଣ ହାତରେ ଧରନ୍ତୁ ବା କୋଳରେ ରଖନ୍ତୁ ବା ଗୋଟିଏ ବସ୍ତ୍ର ଆପଣ ନିଜ କୋଳରେ ପକାଇଦେବେ, ସେଇ ବସ୍ତ୍ର ଉପରେ ରଖିକି ପୁରାଣ ବହିକୁ ଆପଣ ପାଠ କରିବେ। ତ ଏତିକି ଆପଣ ଯଦି କରିଦେଲେ, ତାହେଲେ ବାସ୍ ହେଇଗଲା, ଆଉ ଦରକାର ନାହିଁ କିଛି। ଈଶ୍ୱରଙ୍କର ବହୁତ ଗୁଡ଼ିଏ ଜିନିଷ ଦରକାର ନାହିଁ। ଯଦି ଅଧିକ ଜଣେ ସେତିକି ଭାବ ତାର ଆସିଲା କି ମନ ହେଲା କି ଖୁସିରେ ଜଣେ ଇଚ୍ଛା ହେଲା, ଫୁଲରେ ସଜେଇଲା, ଲାଇଟ୍ ଲଗେଇଲା, ଆହୁରି ବହୁତ ଗୁଡ଼ିଏ ବ୍ୟଞ୍ଜନ ପ୍ରସ୍ତୁତ କରି ଠାକୁରଙ୍କୁ ଭୋଗ ଲଗେଇଲା, ତାହେଲେ କ'ଣ ଆମେ ତାଙ୍କୁ ମନା କରିବା କି ବାରଣ କରିବା କି କିମ୍ବା ତାଙ୍କୁ ଦେଖି ହସିବା, ଏସବୁ କରିବା ନା? ଏସବୁ କରିବା ଦ୍ୱାରା ଆମର ହିଁ କ୍ଷତି ହେବ, ଆମର ଯାହା ବି ଧର୍ମ ଅଛି ସବୁ ନଷ୍ଟ ଯିବ। ତେବେ ଅନ୍ୟକୁ ଆମେ ଦେଖିବା ନାହିଁ, ଆମେ ସବୁବେଳେ ନିଜକୁ ଦେଖିବା କି ଆମେ କେତିକି କରିପାରୁଛେ।
ଏବଂ ଆମର ପରିସ୍ଥିତି ସେଇଭଳିଆ ସ୍ୱଚ୍ଛଳ ଅଛି କି ନାହିଁ, ପରିବାରର ସ୍ଥିତି କେଉଁ ଭଳିଆ, ପରିବାରରେ କାହାର ଦେହ ଭଲ ନାହିଁ, ବହୁତ ଅଶାନ୍ତି ଚାଲିଛି, ତ ସେଇ ସମୟରେ ଆମେ ବହୁତ ଘଣ୍ଟି ଘଣ୍ଟା ବାଡ଼େଇକି ଯଦି ପୂଜାପୂଜି କରିବା, ତାହେଲେ ଆମେ ହୁଏତ ସମାଲୋଚିତ ହେଇଯିବା। ତ ପରିବାର ସଦସ୍ୟ ଆମକୁ ହୁଏତ ଭାବିପାରନ୍ତି କି ଆରେ, ୟାଙ୍କ ମନରେ ତ ଆମ ପ୍ରତି କୌଣସି ସ୍ନେହ ମମତା ଭଲ ପାଇବା ନାହିଁ, ଆମେ ତ ଜ୍ୱରରେ କମ୍ପୁଛୁ, କିନ୍ତୁ ଇଏ ଯାଇକି ପୂଜା କରୁଛନ୍ତି। ତ ସେ ତେଣୁ ସମସ୍ତଙ୍କର ମନଟାକୁ ଆମକୁ ବୁଝିବାକୁ ପଡ଼ିବ, ଯେମିତିକି ଆମ ଦ୍ୱାରା କେହି କ୍ଷତିଗ୍ରସ୍ତ ନ ହୁଅନ୍ତୁ, କାହାର ହୃଦୟ କେବେ ବି ଏମିତି କ୍ଷତିଗ୍ରସ୍ତ ନ ହୁଏ। ତେଣୁ ଏସବୁ କଥା ଯଦି ଆମେ ଧ୍ୟାନରେ ରଖିବା, ପୁରା ଚୁପ୍ରେ ଆମେ ଗୋଟେ ଜାଗାରେ ଆସନଟି ପକାଇ ବସିଲେ, ମନେ ମନେ ନିଜ ମନ ଭିତରେ, ଗୋଟିଏ କାନରୁ ଦ୍ୱିତୀୟ କାନ ହେବା ବି ଦରକାର ନାହିଁ, ସ୍ତୁତି ଗୋଟିଏ ଥର ଯଦି ହୃଦୟରୁ ସ୍ତୁତି କରିଦେଲେ, ସିଏ ଯାଇକି ଈଶ୍ୱରଙ୍କ ପାଖରେ ପହଞ୍ଚିଯିବ। କୌଣସି ପ୍ରକାରର ବହୁତ ଗୁଡ଼ିଏ ଫୁଲ, ଦାମିକା ଲାଇଟ୍ କିମ୍ବା ଜିନିଷ ଏସବୁର ଆବଶ୍ୟକତା ନାହିଁ। କିନ୍ତୁ କେବେ ବି ମୁଁ ଭାବଭକ୍ତିରେ ପୂଜା କରୁଛି, ମୁଁ ଭାବଭକ୍ତିରେ ପୂଜା କରୁଛି, ଏ ଜିନିଷର ଡେଙ୍ଗୁରା ପିଟିବେ ନାହିଁ। ଏଠି କ'ଣ ହେବ ନା, ଗୋଟେ ଗର୍ବ ପଳେଇ ଆସିବ, ଅହଙ୍କାର ପଳେଇ ଆସିବ। ତେଣୁ ସବୁ ଜିନିଷ ଛାଡ଼ି ଦିଅନ୍ତୁ। ଆପଣଙ୍କ ପାଖରେ ବିଗ୍ରହ ନାହିଁ, ଠାକୁର ଘର ନାହିଁ, ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଭୋଗ ପ୍ରସାଦ ନାହିଁ, ଠାକୁରଙ୍କର ବସ୍ତ୍ର ନାହିଁ, ଇଏ ନାହିଁ, ସିଏ ନାହିଁ, ସିଏ ନାହିଁ, ସବୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ କେତିକି କଥା କହିଲି, ମୁଁ ଆପଣଙ୍କୁ ସେତିକି ନିଜର ଭାବିକି ହୃଦୟରୁ ଏ କଥା କହୁଛି, କୌଣସି ପ୍ରକାର ଚାଲାଖି କରି କଥା କହୁନି। ଆପଣଙ୍କୁ ମୁଁ ଯାହା କହୁଛି, ଯାହା ମୋ ହୃଦୟକୁ ଆସୁଛି ସେଇ କଥା କହୁଛି। ସମସ୍ତଙ୍କ ହୃଦୟରେ ପ୍ରଭୁ ନାରାୟଣ ବାସ କରନ୍ତି, ତେଣୁ ମୋ ହୃଦୟରେ ମୋ ପ୍ରଭୁ ଅଛନ୍ତି। ମୁଁ ଆପଣଙ୍କୁ ମୋ ହୃଦୟର କଥା କହୁଛି, ମାନେ ମୋ ପ୍ରଭୁଙ୍କ କଥା କହୁଛି। ଦୀପଟିଏ ଜାଳିକି ବସନ୍ତୁ, କିଛି ବି ପାଠ କରନ୍ତୁ, ଏତିକି କଥା ମୁଁ ଆପଣଙ୍କୁ କହୁଛି। ସବୁ ଶାସ୍ତ୍ର ଇଏ ସିଏ ସବୁ ଜିନିଷ ମୁଁ ଛାଡ଼ି ଦେଉଛି। କିଏ ଆପଣଙ୍କୁ ସମାଲୋଚିତ କରୁଛି, କିଏ ଆପଣଙ୍କୁ କ'ଣ କହୁଛି, ସବୁ ଭୁଲି ଯାଆନ୍ତୁ। ଦୁନିଆ ସବୁ ଲୋକଙ୍କୁ ଛାଡ଼ି ଦିଅନ୍ତୁ, କାହାରି କଥା ଭାବିବେ ନାହିଁ। କିଏ ଖରାପ କଥା କହୁଛି, କିଏ ଆମକୁ ଗାଳି ମନ୍ଦ ଦେଇଥିଲା, କିଏ ଆମକୁ କ'ଣ କହିଥିଲା, ସବୁ ସେ ସମୟରେ ଭୁଲିଯିବେ, ସବୁ ଭୁଲିଯିବେ। ଯଦି ଛୋଟ ପିଲା ଅଛନ୍ତି, ତାହେଲେ ତାଙ୍କୁ ଶୁଆଇକି ଖୁଆଇକି ଶୁଆଇବେ ସେ କିମ୍ବା କୌଣସି ଏମିତି ଲୋକ ପାଖରେ ଛାଡ଼ିବେ, ଯେମିତିକି ସେ ମାନେ ଭଲରେ ଠିକ୍ସେ ରହିଥିବେ। ସେତିକି ସମୟରେ ଆପଣଙ୍କର ପାଠ, ସ୍ତୁତି, ଅଷ୍ଟକମ୍ ବା ଇତ୍ୟାଦି ଇତ୍ୟାଦି ଯାହା ଆପଣ ଜାଣିଛନ୍ତି, ସେତିକି ପାଠ କରିବେ। ବାସ୍, ଦିନରେ ଗୋଟେ ଥର ଆପଣ କରନ୍ତୁ, କୌଣସି ବି ସମୟରେ। ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା କି ଆମେ ସକାଳେ ପୂଜା କରିବା ନା ସନ୍ଧ୍ୟାରେ ପୂଜା କରିବା, ଆପଣ ସକାଳେ ପୂଜା କରନ୍ତୁ ବା ସନ୍ଧ୍ୟାରେ ପୂଜା କରନ୍ତୁ, ଆପଣ ଅଧିକା କ'ଣ କରିବେ ବୋଲି ଭାବିଛନ୍ତି? ମୁଁ ଲହୁଣୀ ଆଣିବି, ଫଳ ଆଣିବି, ଏଇଟା କରିବି, ସେଇଟା କରିବି, ଏତେ କଥା ଭାବନ୍ତୁ ନାହିଁ। ଯେଉଁମାନେ ଗୃହୀ ହୁଅନ୍ତୁ ବା କୌଣସି ସାଧୁ ସନ୍ଥ ସନ୍ନ୍ୟାସୀ ହୁଅନ୍ତୁ, ବହୁତ ଗୁଡ଼ିଏ ଭାବିବା ଯଦି, ତାହେଲେ କିଛି କରିପାରିବା ନାହିଁ। ଆମେ ବାସ୍ ସମୟର ସ୍ରୋତରେ ଭାସିଯିବା ପାଇଁ ଚେଷ୍ଟା କରିବା, କାହିଁକିନା ସେଇ ସମୟ, ସେଇ କାଳ ହିଁ ହେଉଛନ୍ତି ନିଜେ ଭଗବାନ। ତେଣୁ ସିଏ ଆମକୁ ଭସେଇ ନେବେ, ସିଏ ଆମକୁ ନେଇଯିବେ, ଆମ ଦ୍ୱାରା କିଛି କରେଇ ଦେବେ। ତେଣୁ ଆମେ ବହୁତ ଗୁଡ଼ିଏ କଥା ନ ଭାବିକି ପରିବାରର ଯେଉଁ ଦାୟିତ୍ୱ ବା ଯାହା ସବୁ ରହିଛି, ସେସବୁ ସହିତ ଆପଣଙ୍କର ପ୍ରତିଦିନର ଯେମିତି ପୂଜା ଆପଣ କରନ୍ତି, ସେମିତି ହିଁ ସାଧାରଣ ଭାବରେ ଆପଣ ପୂଜା କରନ୍ତୁ। ବହୁତ ଗୁଡ଼ିଏ ହେଡ଼ାକ୍ ନେଇକି ଆପଣ ପୁରା ମୁଣ୍ଡ ବିନ୍ଧିବ କି ଆଜି ଜନ୍ମାଷ୍ଟମୀ, ମୋତେ ଏତେ ସବୁ କରିବାର ଅଛି, ଇଏ କରିବାର ଅଛି, ସିଏ କରିବାର ଅଛି। ତ ଆମେ ଫୋନ୍ରେ ବି ବହୁତ ଥର ଅତି ଏକ୍ସାଇଟେଡ଼୍ ହେଇକି ଆମେ କ'ଣ କରେ, ଫୋନ୍ରେ ବି ଗପି ଚାଲେ କି ଆଜି ଜନ୍ମାଷ୍ଟମୀ, ତ ମୋତେ ଏତେ ସବୁ କାମ କରିବାର ଅଛି, ଇଏ କରିବାର, ହଉ ତୁମେ ଫୋନ୍ ରଖ। ଆମେ କଥା ସେତେବେଳକୁ 5-7 ମିନିଟ୍ ହେଇସାରିଥିବା, ତାପରେ ପୁଣି କହିବା କି ଫୋନ୍ ରଖ, ମୋର ନା ବହୁତ କାମ ଅଛି, ମୁଁ କ'ଣ କରିବି, ମୋତେ ଧଇଁ ସଇଁ ହେଇଯାଉ, ଏଇ ଟାଇପ୍ର କିଛି ଲୋକ କୁହନ୍ତି। ତ ସେମିତି ବିଲକୁଲ କରିବେ ନାହିଁ। ଯେତେ ମୁଣ୍ଡ ଥଣ୍ଡା ରଖିବେ, ଯେତେ ଥଣ୍ଡା ରଖିବେ, କିଏ କିଏ କ'ଣ କହିଲା, ଦୁନିଆରେ କ'ଣ ହେଇଗଲା, ସେ ସବୁ ଜିନିଷରେ ମୁଣ୍ଡ ପୁରେଇବେ ନାହିଁ। ବାସ୍, ଆଜି ଗୋଟେ ଦିନ ମୋତେ ଠାକୁରଙ୍କୁ ବାସ୍ ଶାନ୍ତି ମନରେ ସ୍ତୁତି କରିବାର ଅଛି, ଶାନ୍ତି ମନରେ ତାଙ୍କର ଅଷ୍ଟକମ ପାଠ କରିବାର ଅଛି। ତ ବହୁତ ଲୋକ ଏଇଟା ବି ମନା କରନ୍ତି କି ଆମେ ସ୍ତୁତି ଅଷ୍ଟକମ କରିବୁ ନାହିଁ, ଆମର ଭାବଭକ୍ତି ଅଛି। ତ ଏଇଠି ଗର୍ବ ପଳେଇ ଆସିବ କି ଆମେ ତ ଭାବଭକ୍ତିରେ ପୂଜା କରୁଛୁ, ଆମେ ସ୍ତୁତି କରିବୁ ନାହିଁ। ନା, ସ୍ତୁତି ଅଷ୍ଟକମ କରିବା କଥା। ଯଦି ଆପଣ ପାଠ ପଢ଼ିନାହାନ୍ତି, ପଢ଼ି ପାରୁନାହାନ୍ତି, ଅଷ୍ଟକମ ସଂସ୍କୃତରେ ଲେଖା ଅଛି, ସିଏ ଅଲଗା କଥା। ତ ମୁଁ ଟିକେ ଦେହ ଅସୁସ୍ଥ ରହିବା ଫଳରେ ଆପଣମାନଙ୍କୁ ଓଡ଼ିଆରେ ଲେଖିକି ଦେଇପାରିଲି ନାହିଁ, ମୁଁ ସେଥିପାଇଁ ବହୁତ ଦୁଃଖିତ। କିନ୍ତୁ ମୁଁ ଆପଣଙ୍କୁ ସବୁ ସ୍ତୁତି, ଅଷ୍ଟକମ ଏସବୁକୁ ଓଡ଼ିଆରେ ଲେଖିକି ସଂସ୍କୃତର ଉଚ୍ଚାରଣ କରିକି ଆପଣଙ୍କୁ ଭଲ ଭାବରେ ଶିଖାଇବା ପାଇଁ ଚେଷ୍ଟା କରିବି, ଯେମିତି ଆପଣ ନିଜେ ଗାଇପାରିବେ। ତ ଭଗବାନ ସେତିକି ଶକ୍ତି ଦିଅନ୍ତୁ। ମୁଁ ଆଗାମୀ ଦିନରେ ଏସବୁ କରିବା ପାଇଁ ଚାହୁଁଛି, ଯେମିତିକି ସମସ୍ତେ ପୂଜା କରିବା ସମୟରେ ତାଙ୍କ ମନରୁ କିଛି ଗାଇପାରିବେ, କିଛି ପଢ଼ିପାରିବେ। କୌଣସି ଚଟି ଓଷା ବହି ନୁହେଁ, ସେ ଓଷା ବହିକୁ ଛାଡ଼ନ୍ତୁ, ଯେମିତିକି ଠାକୁରଙ୍କ ପାଖରେ ଯେଉଁ ଜିନିଷ ପଢ଼ାଯାଏ, ସ୍ତୁତି କରାଯାଏ, ଅଷ୍ଟକମ ପଢ଼ାଯାଏ, ତାଙ୍କର ଯାହା ସବୁ ସଂସ୍କୃତରେ ବ୍ୟାଖ୍ୟା କରାଯାଇଛି ଠାକୁରଙ୍କ ବିଷୟରେ, ସେସବୁ ପାଠ କରାଯାଏ। ତେଣୁ ସେଇ ସବୁ ଜିନିଷ ଆପଣ ଯେତେବେଳେ ପାଠ କରିବେ, ଆପଣ ନିଜେ ଜାଣିପାରିବେ କେତେ ଶାନ୍ତି, କେତେ ଆନନ୍ଦ ରହିଛି ତା ଭିତରେ। ସଂସାରୀମାନେ ସବୁବେଳେ ଅନ୍ୟର କଥା ଚିନ୍ତା କରିକି ପୂଜା କରିଥାନ୍ତି। କେତେବେଳେ ଶାଶୁ ଗାଳି କରିବେ, କିଛି ଭୁଲ ଭଟକା ହେଇଗଲେ, ତା ସହିତ ଯା ମାନେ ହସିବେ, କିମ୍ବା କୌଣସି ବନ୍ଧୁବାନ୍ଧବ ଘର ଆମେ ଯାଇଛେ, ସେଠି ଭଲରେ ପୂଜା କରିବାକୁ ପଡ଼ିବ, ଯେମିତିକି ଅନ୍ୟମାନେ ଦେଖିକି କହିବେ କି ହଁ, ଇଏ ବୋହୂଟି ବଢ଼ିଆ ପୂଜା କରୁଛି, ଏ ଝିଅଟି ବଢ଼ିଆ ପୂଜା କରୁଛି, ଏ ତ ସବୁ ଜାଣିଛି। ଏଇଭଳି କିଛି ଭାବନା ସଂସାରୀମାନଙ୍କ ମନରେ ରହିଥାଏ। ଯଦି ଆପଣମାନଙ୍କ ମନରେ ଏଇଭଳି କିଛି ଭାବନା ରହୁଛି ପୂଜାକୁ ନେଇକି, ତାହେଲେ ଧୀରେ ଧୀରେ, ସବୁବେଳେ ହଠାତ୍ ନୁହେଁ, ଧୀରେ ଧୀରେ ଆପଣ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କ ପାଇଁ ନୁହେଁ, ଆପଣ କେବଳ ଈଶ୍ୱରଙ୍କ ପାଇଁ ଈଶ୍ୱରଙ୍କୁ ପୂଜା କରନ୍ତୁ, ନିଜ ପାଇଁ ବି ନୁହେଁ। ଏ କଥାଟା ଟିକେ ଅଡ଼ୁଆ ଲାଗିପାରେ ଆପଣଙ୍କୁ, କାହିଁକିନା ବହୁତ ଲୋକ କିଛି ଜିନିଷର ପୂର୍ତ୍ତି ପାଇଁ, କିଛି ମିଳିଯିବ, ସନ୍ତାନ ନାହାନ୍ତି, ସନ୍ତାନ ଦରକାର, ଝିଅଟି ଅବିବାହିତ ଅଛନ୍ତି, ଭଲ ସ୍ୱାମୀ ଦରକାର, କୌଣସି ପୁଅ ତାଙ୍କୁ ଭଲ ଚାକିରି ଦରକାର, ଏସବୁ ସାମୟିକ ଜିନିଷ ପାଇଁ ଆମେମାନେ ସଂସାରୀମାନେ ଖାସ୍ କରିକି ଈଶ୍ୱରଙ୍କ ଶରଣାପନ୍ନ ହୋଇଥାନ୍ତି। ତେଣୁ ଏସବୁ କଥା ଆପଣଙ୍କୁ ଟିକେ ଅଡ଼ୁଆ ଲାଗିପାରେ କି ଆମେ ତ କିଛି ମାଗିବା ନାହିଁ, କାହିଁକି ପୂଜା କରିବା? ଏସବୁ ଯାହା ଆମେ ମାଗୁଛେ, ଏସବୁର ଆବଶ୍ୟକତା ବାସ୍ତବରେ ଆମକୁ ନାହିଁ। ଏସବୁ ଜିନିଷ ବୁଝିବା ପାଇଁ ଆପଣମାନଙ୍କୁ ମଧ୍ୟ ସମୟ ଲାଗିବ। ବର୍ତ୍ତମାନ ପରିସ୍ଥିତିରେ ମୁଁ ଆପଣଙ୍କୁ ଏତିକି କହୁଛି କି ଯାହା ଯେତିକି ମିଳୁଛି, ଯେଉଁ ସ୍ଥାନରେ ଯେମିତି ଭାବରେ ଅଛନ୍ତି, ସେମିତି ହିଁ ଈଶ୍ୱରଙ୍କୁ ଆପଣ ସ୍ମରଣ କରନ୍ତୁ। କେବଳ ସ୍ମରଣ ଏବଂ ଚିନ୍ତନ। ସ୍ମରଣ ଚିନ୍ତନ କରିବା ବି ଏତେ ସହଜ ଜିନିଷ ନୁହେଁ। ଈଶ୍ୱରଙ୍କୁ ଯଦି ଆପଣ ଗୋଟିଏ ମାନସିକ ପୂଜା ଦେଇଦେଲେ, ତାହେଲେ ଆପଣ ସବୁକିଛି କରିପାରିବେ। ମାନେ ମନ୍ଦିର ଠାରୁ ବି ବଡ଼ ପୂଜା ଆପଣ ଦେଇଦେଲେ, ଯଦି ମାନସିକ ପୂଜା ଦେଇଦେଲେ। ମାନସିକ ପୂଜାରେ କ'ଣ ହେବ ନା, ଆପଣ ମନ ଦେବେ। ବହୁତ ବଡ଼ ବଡ଼ ମନ୍ଦିର ଅଛି, ସେଠି ପୂଜକମାନେ ପୂଜା କରନ୍ତି, କିନ୍ତୁ ମନ ନଥାଏ ପୂଜାରେ। ଯଦି ପୂଜାରେ ସବୁ ଜିନିଷ ଅଛି, ବହୁତ ଦାମୀ ଦାମୀ ଜିନିଷ ଅଛି, କିନ୍ତୁ ମନ ଆପଣଙ୍କର ଈଶ୍ୱରଙ୍କ ପାଖରେ ପହଞ୍ଚି ପାରୁନି, ତାହେଲେ ସେ ପୂଜା ନିଷ୍ଫଳ। ଆପଣମାନେ ମୁଁ ଓଡ଼ିଆରେ ଭିଡ଼ିଓ ଯଦି ସବୁବେଳେ ଦେଖୁଥିବେ, ଆପଣ ଦେଖୁଥିବେ କି ହଁ, ଠାକୁର ଘର ଦିଦି ଏମିତି ସଜାନ୍ତି, ଏତେ ସବୁ ଫଳ ଏସବୁ ରଖନ୍ତି, ତ ଏମିତି ସବୁ ଦିଦି ପୂଜା କରନ୍ତି ନା। ଏସବୁ ଜିନିଷ କେବଳ ବାହ୍ୟ ଆଡ଼ମ୍ବର, ଏସବୁ ଜିନିଷ କରିବାକୁ ପଡ଼େ। ଯେହେତୁ ମୁଁ ବି ଜଣେ ସଂସାରୀ, ମୋର ବି ଘରେ ବଡ଼ ମାନେ ଅଛନ୍ତି, ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, ତ ସମସ୍ତଙ୍କର ଯେମିତି ମନକୁ ପାଇବ ସେଇଭଳି ଭାବରେ ଆମକୁ କାମ କରିବାକୁ ପଡ଼ିବ। କିନ୍ତୁ ମୋର ଯେଉଁ ମନ ଅଛି, ମୋର ଯେଉଁ ଆତ୍ମା ଅଛି ମୋ ଭିତରେ, ସେ କେବଳ ମୋର। ତେଣୁ ସେ ଆତ୍ମା ଏବଂ ସେଇ ମନକୁ ମୁଁ କେଉଁଠି ନିବେଶ କରିବି, କାହାକୁ ଦେବି, ତାହା ମୋ ଉପରେ ନିର୍ଭର କରେ। ବାହ୍ୟ ଆଡ଼ମ୍ବର ନ କରିଲେ ପରିବାରରେ ମାନେ ଖୁଣ୍ଟଣା ଯେଉଁଟା ମିଳେ, ତ ସେଇଭଳି ଜିନିଷ ରହିବ। ତେଣୁ ଆମକୁ କାମ ଭଲ ଭାବରେ କରିବାର ଅଛି, କିନ୍ତୁ କାମ କରିବା ସମୟରେ ଆମର ମନ ବା ଆତ୍ମା ଆମର ପ୍ରଭୁଙ୍କ ପାଖରେ ରହିବା ଦରକାର କି ପ୍ରଭୁ, ଏସବୁ ଜିନିଷ ଯାହା ମୁଁ ରଖିଛି, ସେସବୁ ଜିନିଷ କେବଳ ମାନେ ବାହ୍ୟ ଆଡ଼ମ୍ବର ପାଇଁ ରଖିଛି, କିନ୍ତୁ ଆପଣଙ୍କ ପାଇଁ ମୋର ମନ ଅଛି। ଗୋଟେ ଗୀତ, ଓଡ଼ିଆ ଗୀତ ଅଛି, ମୁଁ ତୁଳସୀ ମୂଳର ଘାସ, ତୁମ ପାଇଁ ମୋର ପତରରେ ନୁହେଁ ମନରେ ରହିଛି ବାସ। କେତେ ସୁନ୍ଦର କଥା, ମନରେ ବାସ ଅଛି, ପତ୍ରରେ ନାହିଁ। ତ ସେମିତି ପ୍ରଭୁ, ମୁଁ ଯେତେ କାମ କଲି, ଏ ସଂସାରକୁ ପଠେଇଛନ୍ତି, ଏ ସଂସାରରେ ଯେତେ ସବୁ ମୋର ପରିବାର ସଦସ୍ୟ ମୋତେ ମିଳିଛନ୍ତି, ସେସବୁ ଆପଣ ହିଁ ମୋତେ ଏଠି ପହଞ୍ଚେଇଛନ୍ତି। ତାଙ୍କ ଭିତରେ ହୁଏତ ଆମର କାହାର କିଛି ସୁଝିବାର ଅଛି, ଯେଉଁମାନଙ୍କର ମୁଁ ସେବା କରୁଛି ମୋତେ ତାଙ୍କର କିଛି ସୁଝିବାର ଥିଲା, ଯେଉଁମାନେ ମୋର ସେବା କରିଛନ୍ତି ସେମାନଙ୍କର ମୋ ପାଖରେ କିଛି ସୁଝିବାର ଥିଲା। ତ ସେଇ ଋଣ ସବୁ ସୁଝାସୁଝି ଆମେ ହେଉଛୁ ଏ ଗୋଟେ ପରିବାରରେ ଜନ୍ମ ହେଇକି। କିନ୍ତୁ ପ୍ରଭୁ, ମୋର ମନ, ମୋର ଆତ୍ମା, ମୋର ଶରୀର, ମୋର ରକ୍ତ ମାଂସ ହାଡ଼ର ଯେଉଁ ଶରୀରଟି, ଏ ତ ଆପଣଙ୍କର। ମୋର ଆତ୍ମା, ମୋର ମନ ସବୁକିଛି ଆପଣଙ୍କର। ଯେ ଗୋଟେ ବାସନ ମଜାଳି ଯିଏ ବାସନ ମାଜିବାକୁ ପର ଘରକୁ ଯାଇଥିବ, ଘରେ ଛୋଟିଆ କଅଁଳିଆ ଛୁଆକୁ ଛାଡ଼ି ଦେଇ ଯାଇଥିବ, ତାର ବାସନ ମାଜିବାରେ ମନ ରହିବ ନା ତା ଛୁଆ ପାଖରେ ମନ ରହିବ? ଛୁଆ ପାଖରେ ମନ ଥିବ, ବାସନ ମାଜୁଥିବ ତରତର ହେଇକି କେମିତି ସରିବ ଯିବି ମୋ ଛୁଆ ପାଖକୁ। ତ ଆମେ ବି ସେଇ, ଆମେ ସମସ୍ତେ ଗୋଟେ ଗୋଟେ ବାସନ ମଜାଳି। ଆମେ ଏଠି ତରତର ହେଇକି ବାସନ ମାଜୁଛେ, କେମିତି ଏଠି ଆମର ସମୟ ସରିଗଲେ ଆମେ ପ୍ରଭୁଙ୍କ ପାଖକୁ ଫେରିଯିବା। ଏତିକି ମନ ଭିତରେ ରଖନ୍ତୁ, ରାସ୍ତା ଆପଣଙ୍କୁ ବହୁତ ସହଜ ଲାଗିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।